ରଖିଛି। ତେବେ ସେପଟରେ ପୁରୀ କଥା ଯଦି କହିବା, ପୁରୀରେ ବି ଜାରି ରହିଛି ଗଣତି ପ୍ରକ୍ରିୟା। ପୁରୀ ଜିଲ୍ଲାର 11ଟି ବ୍ଲକର 11ଟି ଜୋନ୍ ପାଇଁ ଗଣତି ଚାଲିଛି। ଏନେଇ ପୁରୀ ଏଡିଏମ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
କିପରି ଗଣତି ପ୍ରକ୍ରିୟା କରାଯାଉଛି ଏବଂ 3 ଦିନ ଧରି କିଭଳି ଚାଲିବ, ସେ ନେଇ ଆମ ସହିତ ନିର୍ବାଚନ ଅଧିକାରୀ ମଧ୍ୟ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଅଛନ୍ତି। ସେ ଯଦି କହିବା, ଗଣତି ପ୍ରକ୍ରିୟା ଯେଉଁ ଚାଲିଛି, 2017 ତୁଳନାରେ ଏଥର ନିଆରା ଢଙ୍ଗରେ କରାଯାଉଛି ଏବଂ କାଉଣ୍ଟିଂ ହଲ୍ରେ କିଭଳି ବ୍ୟବସ୍ଥା କରାଯାଉଛି, ଗଣତି ପ୍ରକ୍ରିୟା କିଭଳି କରାଯାଉଛି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେଉଁ ନିର୍ବାଚନ ଗଣନା କାର୍ଯ୍ୟକ୍ରମ ପ୍ରଥମ ଥର କରି ଷ୍ଟେଟ୍ ଇଲେକ୍ସନ କମିଶନ ନିର୍ଦ୍ଦେଶ ମତେ ବ୍ଲକ ହେଡକ୍ୱାର୍ଟର କରାଯାଉଛି। ବିଗତ ବର୍ଷରେ ସବୁ ଯେତେବେଳେ ଆମର ବୁଥରେ ଆମର ନିର୍ବାଚନରେ ଯେତେବେଳେ ସରିଯାଏ, ସେତେବେଳେ ଫଳାଫଳ ଗଣତି କରାଯାଏ। ଏଥର କାଉଣ୍ଟିଂ ଆମର ସେଣ୍ଟ୍ରାଲି କରାଯାଉଛି ବ୍ଲକ ହେଡକ୍ୱାର୍ଟରରେ ଏବଂ ବ୍ଲକରେ ଯେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ୱାଇଜ୍ କାଉଣ୍ଟିଂ କରାଯିବ ଏବଂ 26 ତାରିଖରୁ ଆରମ୍ଭ କରିକି 3 ଦିନ କରାଯିବ, 26, 27, 28। ଏବଂ ପ୍ରଥମ ଦିନ ପ୍ରଥମ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି, ଦ୍ୱିତୀୟ ଦିନ ଦ୍ୱିତୀୟ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ଏବଂ ତୃତୀୟ ଦିନ ତୃତୀୟ ଏବଂ ଚତୁର୍ଥ ଯଦି ଥିବ, ତୃତୀୟ ଏବଂ ଚତୁର୍ଥ ଉଭୟ 28 ତାରିଖ ଦିନ କରାଯିବ। ଆଜି ଆମ ପୁରୀ ଜିଲ୍ଲାରେ 11ଟି ବ୍ଲକରେ ସମସ୍ତ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି, ପ୍ରଥମ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ପ୍ରାୟ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 8ରୁ କରାଯାଇଛି। କଡ଼ା ସୁରକ୍ଷା ବଳରେ ଗଣନା କାର୍ଯ୍ୟକ୍ରମ ବ୍ଲକ ହେଡକ୍ୱାର୍ଟରରେ କରାଯାଉଛି।
ପ୍ରଥମେ କାହାର ଗଣନା କରାଯାଉଛି, ତାପରେ କାହାର, ତାପରେ କାହାର, ଏମିତି କିଭଳି?
ଯାହା ଷ୍ଟେଟ୍ ଇଲେକ୍ସନ କମିଶନର ନିର୍ଦ୍ଦେଶ ମତେ ଆମର ପ୍ରଥମେ ୱାର୍ଡ ମେମ୍ବରଙ୍କର ଗଣନା କାର୍ଯ୍ୟକ୍ରମ କରାଯାଇଛି ଏବଂ ତାପରେ ସରପଞ୍ଚ, ତାପରେ ସମିତି ସଭ୍ୟ ଏବଂ ପରିଶେଷରେ ଜିଲ୍ଲା ପରିଷଦ ମେମ୍ବରଙ୍କର ଗଣନା କାର୍ଯ୍ୟକ୍ରମ ଚାଲିଛି।
କେତେ ସମୟ ଅବଧି ପର୍ଯ୍ୟନ୍ତ ଗଣନା କରାଯିବ ଯେହେତୁ?
ଦେଖନ୍ତୁ, କହିହେବ ନାହିଁ। ଆମର ସକାଳ 8ରୁ କରାଯାଉଛି, ଅନ୍ୟୁନ 12-13 ଘଣ୍ଟା ଲାଗିଯିବ ପୁରା ଗୋଟେ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ସରିବା ପାଇଁ। କିନ୍ତୁ ଯେଉଁ ଜାଗାରେ ୱାର୍ଡ ସଂଖ୍ୟା ଅଧିକା ଅଛି, ଆଶା କରିବା ଆହୁରି ଘଣ୍ଟା 2 ଘଣ୍ଟା ଅଧିକା ଲାଗିପାରେ।
ଘୋଷଣା କେମିତି କରାଯିବ, ଯେଉଁ ପ୍ରାର୍ଥୀମାନେ ବିଜୟ ଲାଭ କରିବେ?
ଦେଖନ୍ତୁ, ୱାର୍ଡ ମେମ୍ବରଙ୍କର ଯେତେବେଳେ ଗଣନା ସରିଗଲା, ୱାର୍ଡ ମେମ୍ବରଙ୍କୁ ବିଡିଓ ଇଲେକ୍ସନ ଅଫିସରେ ଡିକ୍ଲେୟାର କରିସାରିଛନ୍ତି ଏବଂ ତାପରେ ସରପଞ୍ଚ ପ୍ରାର୍ଥୀମାନଙ୍କର ଯେତେବେଳେ ସମସ୍ତ ୱାର୍ଡ ଯଦି ଭୋଟ ଗଣନା ସମ୍ପୂର୍ଣ୍ଣ ହେବ, ତାହେଲେ ସେ ସରପଞ୍ଚ ଏବଂ ସମିତି ସଭ୍ୟର ଗଣନା କରାଯିବ। ଜିଲ୍ଲା ପରିଷଦରେ ସେଇ ପ୍ରକାର ସମସ୍ତ ଜିପିର ଯେତେବେଳେ କାଉଣ୍ଟିଂ ସରିଯିବ, ତାହେଲେ ଜିଲ୍ଲା ପରିଷଦ ସଭ୍ୟଙ୍କର ଗଣନା।